ବିମାନରେ ମିଳୁଛି କୁକୁର ଖାଦ୍ୟ। ମେନୁ ଦେଖି ଲୋକେ ହେଉଛନ୍ତି ଆଶ୍ଚର୍ଯ୍ୟ। ଟ୍ରୋଲ ହେଉଛି ଏୟାରଲାଇନ୍ସ କମ୍ପାନୀ। ବିମାନରେ ଯାତ୍ରା କରିବା ଅନେକ ଲୋକଙ୍କ ପାଇଁ ସ୍ୱପ୍ନ ହୋଇଥାଏ। ଟିକେଟ୍ ପାଇଁ ଅଧିକ ପଇସା ଖର୍ଚ୍ଚ କରୁଥିବା ଯାତ୍ରୀ ଏୟାରଲାଇନ୍ସରୁ ଅଧିକ ଆରାମଦାୟକ ସିଟ୍ ଏବଂ ସୁସ୍ୱାଦୁ ବ୍ୟଞ୍ଜନ ସହିତ ଏକ ବଢ଼ିଆ ଅଭିଜ୍ଞତା ଆଶା କରନ୍ତି। କିନ୍ତୁ ବିମାନରେ ଏମିତି ଏକ ଘଟଣା ଘଟିଛି, ଯାହା ଲୋକଙ୍କ ଆଶାରେ ପାଣି ଫିଙ୍ଗି ଦେଇଛି। ସୂଚନାଯୋଗ୍ୟ, ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ସରେ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ମେନୁରେ କିଛି ଅଜବ ଲେଖା ଦେଖିବାକୁ ପାଇଥିଲେ। ସେ ଏହାର ଏକ ଫଟୋ ଫେସବୁକରେ ସେୟାର କରିଥିଲେ। ଏହି ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ଏୟାରଲାଇନ୍ସ ବିଜନେସ୍ କ୍ଲାସରେ ଯାତ୍ରୀଙ୍କୁ କୁକୁର ଖାଦ୍ୟ ଖୁଆଯାଉଛି। ବ୍ୟକ୍ତି ଜଣକ ମେନୁର ଯେଉଁ ଫଟୋ ସେୟାର କରିଛନ୍ତି, ସେଥିରେ ଆପିଟାଇଜର, ସୁପ୍, ବ୍ରେଡ୍ ସହିତ ଅନେକ ପ୍ରକାର ଖାଦ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ ରହିଛି ଭାନିଲା ଚିଙ୍ଗୁଡ଼ି ଏବଂ ଗ୍ରିଲ୍ ଷ୍ଟିକ୍ ଭଳି ବ୍ୟଞ୍ଜନ। ତେବେ ସେହି ମେନୁରେ ବିବ୍ରତ କଲା ଭଳି ଏକ ଖାଦ୍ୟ ମଧ୍ୟ ଅନ୍ତର୍ଭୁକ୍ତ ରହିଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭାଇରାଲ ମେନୁର ଫଟୋରେ ଇଂରାଜୀରେ ଲେଖା ହୋଇଛି "ଇମ୍ପୋର୍ଟେଡ୍ ଡଗ୍ ଫୁଡ୍"। ଏହାର ଅର୍ଥ ବିମାନରେ ଯାତ୍ରା କରୁଥିବା ଲୋକମାନେ ଆପିଟାଇଜ୍ ରୂପେ କୁକୁର ଖାଦ୍ୟ ମଧ୍ୟ ଉପଭୋଗ କରିପାରିବେ। ଯେତେବେଳେ ଲୋକମାନେ ସୋସିଆଲ ମିଡିଆରେ ଏହି ପୋଷ୍ଟ ଦେଖିଲେ, ଏହି ଘଟଣାକୁ ନେଇ ସମ୍ପୃକ୍ତ ଏୟାରଲାଇନ୍ସକୁ ଟ୍ରୋଲ କରିବା ଆରମ୍ଭ କରିଦେଇଥିଲେ। ସେପଟେ କିଛି ୟୁଜର୍ସ ଅନୁମାନ କରୁଛନ୍ତି ଯେ ମୂଳ ମେନୁରେ ବୋଧହୁଏ ହଟ୍ ଡଗ୍ ଲେଖାଯାଇଥିବ, କିନ୍ତୁ ଗୁଗୁଲ ଟ୍ରାନ୍ସଲେଟ୍ ଅର୍ଥକୁ ଅନର୍ଥ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।